ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରର କେଉଁ ଦିଗରେ ଘଣ୍ଟା ଲଗାଇଲେ ଶୁଭ ଓ ଅଶୁଭ। ଆପଣମାନେ କେବେ ଭାବିଥିବେ ଯେ ଯେଉଁ ଘଡ଼ିରେ ଆମେ ସମୟ ଦେଖିଥାଉ, ସେ ଆମ ଜୀବନକୁ ବଦଳାଇ ଦେଇଥାଏ। ଆପଣମାନେ ତ ଜାଣିଥିବେ, ବାସ୍ତୁଶାସ୍ତ୍ର ଅନୁସାରେ ସବୁ ବସ୍ତୁର ଦିଗ ଏବଂ ସଠିକ୍ ଜାଗା ରହିଛି। ଯଦି ଆପଣମାନେ ଏହିସବୁ ନିୟମକୁ ମାନି ପ୍ରତ୍ୟେକ ବସ୍ତୁକୁ ସଠିକ୍ ସ୍ଥାନରେ ରଖିବେ, ତାହେଲେ ଆପଣଙ୍କ ଘର ସୁଖ ଶାନ୍ତିରେ ଭରିଯିବ। ଆଉ କିଛି ଭୁଲ କରିବା ଦ୍ୱାରା ଆମ ଘର ଏବଂ ପରିବାରରେ ବହୁତ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼େ। ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଆମମାନଙ୍କ ପାଇଁ ସମୟ କେତେ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯନ୍ତ୍ରରେ ଆମେ ସମୟ ଦେଖିଥାଉ, ବାସ୍ତୁଶାସ୍ତ୍ର ଅନୁସାରେ କିଛି ଦିଗ ଏବଂ ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ଆପଣମାନଙ୍କ ଘରେ ଯେଉଁ ଘଣ୍ଟା ଚାଲୁନି କିମ୍ବା ଖରାପ ହୋଇଛି, ବ୍ୟାଟେରୀ ସରିଯାଇଛି, ସେ ଘଣ୍ଟାକୁ ଆପଣମାନେ ଘରର କାନ୍ଥରେ ଲଗାଇବେ ନାହିଁ, ନହେଲେ ଘରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଯେମିତି ଆପଣ ଯେକୌଣସି କାର୍ଯ୍ୟରେ ଗଲେ ଅସଫଳ ହେଉଛନ୍ତି, ଆପଣଙ୍କ ଘର ପରିବାରରେ ଅଶାନ୍ତି ଲାଗି ରହିପାରେ। ବନ୍ଧୁଗଣ, ଆପଣମାନେ ଘଣ୍ଟାରେ ଯେତିକି ଟାଇମ୍ ରହିଥାଏ, ତାଠାରୁ 5ରୁ 10 ମିନିଟ୍ ସବୁବେଳେ ଆଗରେ ରଖନ୍ତୁ। ଯେମିତି ଆପଣଙ୍କ ଘଣ୍ଟାରେ 12ଟା ହୋଇଛି, ଆପଣମାନେ 12ଟା 5 କିମ୍ବା 12ଟା 10 କରି ରଖିପାରିବେ। ଘଣ୍ଟାର ଟାଇମ୍କୁ କେବେ ପଛୁଆ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନ ସବୁ କାର୍ଯ୍ୟରେ ପଛୁଆ ହୋଇଯିବ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ ଅଛି ଯେ ଆମେ ଭଗବାନଙ୍କ ଫଟୋ ଘଣ୍ଟାରେ ଲଗାଇବା ନାହିଁ, ନହେଲେ ଏହାର ନକାରାତ୍ମକ ପ୍ରଭାବ ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। କାରଣ ଆମେ ଭଗବାନଙ୍କ ଫଟୋରେ ପ୍ରତ୍ୟେକ ଦିନ ଧୂପ ଦେଇଥାନ୍ତି। ଘରେ ଘଣ୍ଟା ଲଗାଇଲେ ବହୁତ ଉପରେ ଘଣ୍ଟା ଲଗାଇଥାଉ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ତ ଘଣ୍ଟାକୁ ପୂଜା କରିନଥାଉ, ଏମିତି କଲେ ଭଗବାନଙ୍କୁ ଅପମାନ ହୋଇଥାଏ। ଏବଂ ଆପଣମାନେ ଘରର ଘଣ୍ଟାକୁ ଯେତେ ସଫା ଏବଂ ପରିଷ୍କାର ରଖିବେ, ଆପଣଙ୍କ ସମୟ ସେତେ ସଫା ରହିବ। ବନ୍ଧୁଗଣ, ଆପଣମାନେ ଭୁଲରେ ଦକ୍ଷିଣ ଦିଗରେ ଘଣ୍ଟା ଲଗାନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗ ହେଉଛି ମହାରାଜ ଯମଙ୍କର ଦିଗ। ଏହି ଦିଗକୁ ଆମେ କାଳ ଦିଗ ବୋଲି କହିଥାଉ। ଏହି ଦିଗରେ ଘଣ୍ଟା ଲଗାଇବା ଦ୍ୱାରା ଆପଣଙ୍କ ଆୟୁଷ କମ୍ ହୋଇଥାଏ। ବନ୍ଧୁଗଣ, ଘରେ ଘଣ୍ଟା ଲଗାଇବାର ସବୁଠାରୁ ଭଲ ଦିଗ ହେଉଛି ପୂର୍ବ ଉତ୍ତର ଦିଗ କିମ୍ବା ଘରର ମୁଖ୍ୟ ଦ୍ୱାରରେ ଘଣ୍ଟା ଲଗାଇବେ। ଏହା ଥିଲା ଘରେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ କେମିତି ସଠିକ୍ ସ୍ଥାନରେ ଘଣ୍ଟା ଲଗାଇ ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।